ଯେଉଁମାନେ କିଣିଥିଲେ ସେତେବେଳେ, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସେମାନେ ଆଉ ଟିକେ କାହିଁକି ରୂପା କିଣିଦେଲେଣି, ଆଉ ଟିକେ କାହିଁକି ସୁନା କିଣିଦେଲେଣି। ଆଉ ଯେଉଁମାନେ ଏବେ କିଣି ନାହାନ୍ତି, ସେମାନେ ଭାବୁଛନ୍ତି ଯେ ଇଏ ଦରଟା କେତେବେଳେ କମିବ, ମୁଁ କିଣିବି। 2 ଲକ୍ଷ ଟଙ୍କା କିଏ କେବେ ବି କଳ୍ପନା ବି କରିନଥିଲା ଯେ ରୂପାର ଦାମ ଏତେ ଅଧିକା ହେବ, 2 ଲକ୍ଷ ଟଙ୍କା କି ପାର କରିବ। ସେ ହେଉଛନ୍ତି ଆମ ଟ୍ରମ୍ପ ବାବୁ। ଜାଣିଛନ୍ତି କେତେ ବଢ଼ିଆ ସେ କଥାବାର୍ତ୍ତା କରନ୍ତି, ଭାରତକୁ ନିଜ ବନ୍ଧୁ ବୋଲି କୁହନ୍ତି, କିନ୍ତୁ ଟାରିଫ ମାଡ଼ରେ ଘାଇଲା କରନ୍ତି। 50% ଟାରିଫ ଦେଇଛନ୍ତି। ତ ପ୍ରତିଯୋଗିତା ମନୋଭାବ ବର୍ତ୍ତମାନ ସମୟରେ ଅଛି ଯେ କାହା ପାଖରେ କେତେ ପରିମାଣର ସୁନା ରହିବ। ଇଏ ଏକ ବଡ଼ କାରଣ। ମଣିଷ ବଞ୍ଚିବା ପାଇଁ କ'ଣ ଆବଶ୍ୟକତା ତାର ରହିଛି? ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ ତା ପରବର୍ତ୍ତୀ ସମୟରେ 2020 ମସିହା ପରେ ବୋଧେ ମୋବାଇଲ ଡାଟାଟା ଆଡ଼୍ ହେଇଗଲା। କିନ୍ତୁ ବର୍ତ୍ତମାନ ସମୟର ପରିସ୍ଥିତି, ବର୍ତ୍ତମାନ ସମୟର ଚର୍ଚ୍ଚା, ବଜାରର ହାଲଚାଲକୁ ଦେଖିଲେ ନଜରକୁ ଆସୁଛି ଯେ ସୁନା ବି ଏକ ବଡ଼ ଆବଶ୍ୟକତା ମଣିଷର ପାଲଟିଛି। ସେ ମଧ୍ୟବିତ୍ତ ଘରର କଥା କୁହନ୍ତୁ କିମ୍ବା ଉଚ୍ଚ ମଧ୍ୟବିତ୍ତ ଘରର କଥା କୁହନ୍ତୁ, ଆଉ ବିତ୍ତଶାଳୀଙ୍କ କଥା ତ ଆଲୋଚନା ହିଁ ଆଣିବାକୁ ପଡ଼ିବ ନାହିଁ। କିନ୍ତୁ ନିମ୍ନ ମଧ୍ୟବିତ୍ତ ପରିବାର, ଯେଉଁ ସମୟରେ କୁହାଯାଏ ଯେ ଧନତେରାସରେ ସୁନା ଟିକେ ଘରକୁ ଆଣେ ବା ରୂପା ଟିକେ ଘରକୁ ଆଣେ, ସୁନା ଯିଏ କିଣିପାରେନି ସେ ରୂପା ଆଣେ। ତ ଏଭଳି ପରିସ୍ଥିତିରେ ଏବେ ସୁନା ରୂପାର ଦରକୁ ନେଇକି ସେ ଟିକେ ଅଧିକା ଛାନିଆ ହେଇଛି। ଯେଉଁ ସୁନାଟେ 70,000 ଟଙ୍କା, 73,000 ଟଙ୍କା ଗତ ବର୍ଷ ଥିଲା, ତାହା ପାଖାପାଖି କହିବାକୁ ଗଲେ 80% ବଢ଼ିଯାଇଛି। ଏବଂ ରୂପା କଥା ତ ଆପଣ କହିବାଟା ମଧ୍ୟ ଏକ ବଡ଼ କଥା ହେଇଯାଇଛି, କାରଣ ଯେଉଁ ରୂପା କିଲୋ ହିସାବରେ ଲକ୍ଷେ, 1.5 ଲକ୍ଷ, 50,000ରୁ ଆରମ୍ଭ ହୋଇଥିଲା ଦର, ତା ପାଖାପାଖି 2 ଲକ୍ଷ ଟପି ବି ଗଲାଣି। ହେଲେ ଏସବୁ ଦର କେମିତି ବଢ଼ୁଛି ଆଉ ସୁନା ରୂପା ଦରର କ'ଣ ରହିଛି, ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହିଁବା ଯେ କେତେ ପରିମାଣର ସୁନା ରୂପାର ଦର ବଢ଼ିଛି ଏବଂ ଇଏ ଦରର ବଢ଼ିବାର ପଛର କାରଣ ମଧ୍ୟ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଇଏ ଦେଖନ୍ତୁ, ଇଏ ଗୋଟେ ଗ୍ରାଫ୍ ଅଛି ବା ଇଏ ସୁନା ରୂପାର ଦର ଅଛି। ପ୍ରଥମେ ଟିକେ ସୁନା ଆଲୋଚନା କରିବା। ସୁନା ପାଇଁ ଟିକେ ଅଧିକା ଲୋଭ ରୁହେ ସମସ୍ତଙ୍କର, ଆପଣଙ୍କର, ମୋର, ସମସ୍ତଙ୍କର। ଇଏ ଦେଖନ୍ତୁ, ଅକ୍ଟୋବର 7 ତାରିଖରୁ ଅକ୍ଟୋବର 16 ତାରିଖ, ଆଜି ଯେଉଁ ସମୟରେ ଆମେ ଇଏ ଭିଡ଼ିଓଟି ପ୍ରସ୍ତୁତ କରୁଛୁ ଆପଣମାନଙ୍କ ସାମ୍ନାରେ, ଅକ୍ଟୋବର 7 ତାରିଖ ଦିନ ସୁନା ଯାହାକି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍, ସାଧାରଣତଃ ଭାବରେ ଆପଣ ଯେଉଁ ଗହଣା ଗୁଡ଼ିକ ପିନ୍ଧନ୍ତି, ଏକ ଷ୍ଟାଣ୍ଡାର୍ଡ କ୍ୟାରେଟ୍ ଭାବରେ ତାକୁ 22 କ୍ୟାରେଟ୍ ଭାବରେ ଗହଣାକୁ ତୁଳନା କରାଯାଏ। 18 କ୍ୟାରେଟ୍ ତାଠୁ ଟିକେ କମ୍ ଏବଂ 24 କ୍ୟାରେଟ୍ ଟିକେ ଉନ୍ନତ ମାନର ସୁନା। କିନ୍ତୁ 22 କ୍ୟାରେଟ୍ରେ ସାଧାରଣତଃ ସୁନାର ମୂଲ୍ୟ ନିର୍ଦ୍ଧାରଣ କରାଯାଏ ଏବଂ 22 କ୍ୟାରେଟ୍ ଉପରେ ହିଁ ସୁନା ସାଧାରଣତଃ ଭାବରେ ଲୋକେ ବ୍ୟବହାର କରନ୍ତି। ଅକ୍ଟୋବର 7 ତାରିଖ ଦିନ 22 କ୍ୟାରେଟ୍ ସୁନାର ଦାମ ଥିଲା 10 ଗ୍ରାମ ପିଛା, ବା ଇଏ ଗୋଟେ ଗ୍ରାମ ହେଉଛି 11,185, ଅର୍ଥାତ୍ 10 ଗ୍ରାମ ଯଦି ଆପଣ କିଣିବେ 1,11,000 ଟଙ୍କା ଆପଣଙ୍କୁ ପଡ଼ୁଥିଲା ଅକ୍ଟୋବର 7 ତାରିଖରେ। ଅକ୍ଟୋବର 8 ତାରିଖରେ 175 ଟଙ୍କା ବଢ଼ିଲା। ଅକ୍ଟୋବର 9 ତାରିଖରେ ଆଉ 20 ଟଙ୍କା ବଢ଼ିଲା। ଅକ୍ଟୋବର 10 ତାରିଖରେ 40 ଟଙ୍କା କମିଲା। କିନ୍ତୁ ବଢ଼ିବାର ପରିମାଣ ଏମିତି ବଢ଼ି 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 11 ବା 16 ତାରିଖ ବେଳକୁ ଇଏ ହେଇଗଲା 1,18,650 ଟଙ୍କା। ଅର୍ଥାତ୍ 10 ଗ୍ରାମ ସୁନା 22 କ୍ୟାରେଟ୍ ଆପଣଙ୍କୁ 1,18,000 ଟଙ୍କା ପଡ଼ିବ। ଆପଣ ବୁଝିପାରୁଛନ୍ତି ତ କେତେ ପରିମାଣର ସୁନାର ଦର ବଢ଼ିଛି? ପ୍ରାୟ 6 ଦିନର ହିସାବ ଯଦି ଆପଣ କରିବେ ବା ଯଥେଷ୍ଟ ଭାବରେ 9, 10 ତାରିଖରୁ ଯଦି ଆପଣ 16 ତାରିଖ ଭିତରେ କହିବେ, ଇଏ 6 ଦିନରେ 5,000 ଟଙ୍କା ବଢ଼ିଛି। କେବଳ ସୁନା ନାହିଁ, ଆପଣ ଯେତେବେଳେ ରୂପାକୁ ମଧ୍ୟ ଆଲୋଚନା ଯେତେବେଳେ କରିବେ, ଦେଖନ୍ତୁ ରୂପା ଦର ବି ସେମିତି ପରିମାଣରେ ବଢ଼ିଛି। ଆଉ ରୂପା ଦରଟା ବଢ଼ିବାର ପରିମାଣ ଏତେ ଅଧିକା ଯେ ଆପଣ କଳନା ବି କରିପାରିବେନି। ରୂପା ଥିଲା ଅକ୍ଟୋବର 7 ତାରିଖ ଦିନ, ରୂପାକୁ ସାଧାରଣ ଭାବରେ କିଲୋ ହିସାବରେ ବ୍ୟବହାର କରାଯାଏ, କାରଣ କୁହାଯାଏ ଯେ ଭାରତବର୍ଷରେ ଅନେକ ରୂପାର ବ୍ୟବହାର ହୁଏ। ଏବେ ନୁହେଁ, ବର୍ଷ ବର୍ଷ ଧରି ଛୁଆଟେ ଜନ୍ମ ହେଲେ ବି ରୂପାର ଜିନିଷ ତାକୁ ଦିଆଯାଉଥିଲା। ଯେମିତି ବାସନକୁସନ ଆମେ ବ୍ୟବହାର କରୁ, ରୂପାକୁ ମଧ୍ୟ ସେମିତି ବ୍ୟବହାର କରିଥାଉ। ରୂପା କିଲୋ ପିଛା ଥିଲା ଅକ୍ଟୋବର 7 ତାରିଖ ଦିନ 1,76,000 ଟଙ୍କା ଥିଲା। ବୁଝିପାରୁଛନ୍ତି ତ? ପାଖାପାଖି 1,70,000 ଟଙ୍କା ରୂପା ଥିଲା ଅକ୍ଟୋବର 7 ତାରିଖ। ଅକ୍ଟୋବର 16 ତାରିଖ ହେଲା ବେଳକୁ 11 ଦିନ ଭିତରେ ରୂପା ତାର ନିଜ ରଙ୍ଗ ବଦଳାଇ ଦେଲା। ଅର୍ଥାତ୍ କହିପାରିବେ ଯେ ରୂପା ଆଉ ଟିକେ ଝଟକିଗଲା, 2,06,000 ଟଙ୍କାକୁ ଚାଲି ଆସିଲାଣି। 2 ଲକ୍ଷ ଟଙ୍କା କିଏ କେବେ ବି କଳ୍ପନା ବି କରିନଥିଲା ଯେ ରୂପାର ଦାମ ଏତେ ଅଧିକା ହେବ, 2 ଲକ୍ଷ ଟଙ୍କା କି ପାର କରିବ। ଆମେ ଯେଉଁ ସମୟରେ ଖବର ପରିବେଷଣ କରୁଥିଲୁ 2-4 ଦିନ ତଳେ, ସେତେବେଳେ ବି ଆଲୋଚନା କରାଯାଉଥିଲା 2 ଲକ୍ଷ ଟଙ୍କା ହେଇଯିବ କି, ଆଉ ସତକୁ ସତ ସେମିତି ହେଇ ମଧ୍ୟ ଗଲା। ହେଲେ ରୂପା ସୁନା ଦର ଏତେ ପରିମାଣର ବଢ଼ୁଛି କାହିଁକି? କାରଣ କ'ଣ ୟା ପଛରେ? ବଢ଼ିବା ପଛରେ ତ କିଛି ଗୋଟେ ତ କାରଣ ଥିବ। କାହିଁକି ରୂପା ସୁନା ଦର ଏତେ ପରିମାଣରେ ବଢ଼ୁଛି? 1,13,000 ଥିଲା ଅକ୍ଟୋବର 10 ତାରିଖରେ, ଯେଉଁ ମୁଁ ପ୍ରଥମରୁ ଆଲୋଚନା କଲି। ସିଏ ଦେଖନ୍ତୁ, ଇଏ ଦର ବର୍ତ୍ତମାନ ଅକ୍ଟୋବର 16ରେ 1,18,000କୁ ବସିଲାଣି। ଆପଣ ଅନୁମାନ କରନ୍ତୁ, 13,000ରୁ 18,000 ଆସିବାକୁ ମାତ୍ର 6 ଦିନ ଲାଗିଲା ତାକୁ 5,000 ଟଙ୍କା ବଢ଼ିବାରେ। ଇଏ ଏକ ବଡ଼ ଗ୍ରାଫ ବା କହିପାରିବା ଯେ ଏକ ବଡ଼ ଲମ୍ଫ ଡିଆଁ। ଏତିକି ପରିମାଣର ବୋଧେ କୌଣସି ଦେଶରେ ବା କୌଣସି ରାଷ୍ଟ୍ରରେ କୌଣସି ଅର୍ଥନୀତି ବି ଅଗ୍ରଗତି ଯେତିକି ପରିମାଣରେ ଗଢ଼ିନି, ଇଏ ହେଇଛି। ରୂପାର ମଧ୍ୟ ଅବସ୍ଥା ଦେଖନ୍ତୁ, ଅକ୍ଟୋବର 10 ତାରିଖରେ 1,84,000 ଥିଲା ଏବଂ ଅକ୍ଟୋବର 16 ତାରିଖ ହେଲା ବେଳକୁ 2 ଲକ୍ଷ 6000। ମୁଁ ବାରମ୍ବାର ସେ କଥା କହୁଛି, ରୂପାର ପରିମାଣ ଏତିକି ପରିମାଣଟା କାହିଁକି ବଢ଼ୁଛି, ସେ ଏକ ବଡ଼ ପ୍ରଶ୍ନ ସବୁବେଳେ ଉଠୁଛି। ରୁପା କାହିଁକି ଏତିକି ପରିମାଣଟା ବଢ଼ିବାରେ ଲାଗିଛି, ଟିକେ ରିଜନ୍ ଗୁଡ଼ିକ ବା କାରଣ ଗୁଡ଼ିକ ଟିକେ ଜାଣିନେବା। ଏବଂ ଇଏ କାରଣ ଜାଣିବା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ଯେ କାହା ପାଖରେ ବା କେଉଁ ଦେଶ ପାଖରେ କେତେ ସୁନା ରୂପା ଅଛି, ୟାକୁ ନେଇକି ବିତ୍ତଶାଳୀ ଭାବାଯାଏ। ବା ଆମେରିକା ପାଖରେ ଆପଣଙ୍କର କଳନା ଥାଏ ନା ଯେ ଯେଉଁ ଦେଶ ପାଖରେ ଯେତେ ସୁନା ଅଛି ତାକୁ ଅଧିକ ଧନୀ ରାଷ୍ଟ୍ର ମନାଯାଏ। ଆମର ମଧ୍ୟ ଏଇଠି ଘରେ ଯାହାର ଅଧିକା ସୁନା ଅଛି ତାକୁ ଅଧିକ ଧନୀ ଭାବରେ ଗଣନା କରାଯାଏ। ଏବେ ଦେଖନ୍ତୁ, ଦୁଇ ଚାରିଟି ଦେଶ ବିଷୟରେ ଆଲୋଚନା କରିବା, ଯେଉଁ ଦୁଇ ଚାରିଟି ଦେଶ ପାଖରେ ସୁନାର ପରିମାଣ କେତେ ଅଛି। ଅଧିକା ଧନୀ ବୋଲି ଆମେ ବିତ୍ତଶାଳୀ ଦେଶ ଭାବରେ ଆମେରିକାକୁ ଗଣନା କରୁଛୁ। ବର୍ତ୍ତମାନ ସମୟରେ ଆମେରିକା ପାଖରେ ଅଛି 8133 ଟନ୍ ସୁନା, ଗଚ୍ଛିତ ସୁନା ବା ରିଜର୍ଭ ଗୋଲ୍ଡ ପ୍ରାଇସ୍ ବା ରିଜର୍ଭ ଗୋଲ୍ଡ। ଜର୍ମାନୀ ପାଖରେ ଅଛି 3351 ଟନ୍ ସୁନା। ଆମର ନିକଟବର୍ତ୍ତୀ ଦେଶ ଭାବରେ ଚୀନ ସବୁବେଳେ ଗଣନା କରାଯାଏ, ଆମେ ପ୍ରତିଯୋଗିତା ମଧ୍ୟ ତା ସହିତ ଲାଗୁ, ତା ପାଖରେ ଅଛି 2280 ଟନ୍ ସୁନା ତା ପାଖରେ ଅଛି। ଆଉ ଭାରତ ପାଖରେ 2025 ଅକ୍ଟୋବର ସୁଦ୍ଧା 876 ଟନ୍ ସୁନା ଅଛି। ତ ଏତିକି ପରିମାଣର ସୁନା ଯାହା ପାଖରେ ଯିଏ ଅଛି, ସେଇ ଦେଶ ଅନୁସାରେ ପାଖାପାଖି କୁହାଯାଏ ଯେ କଳନା ଅନୁସାରେ ସେ ଦେଶ ବିତ୍ତଶାଳୀ। ଭାରତ ସାରା ବିଶ୍ୱରେ ସପ୍ତମ ସୁନା ଗଚ୍ଛିତ ବା ରିଜର୍ଭ ଗୋଲ୍ଡ ରଖିବା ଭିତରେ ସପ୍ତମ ଦେଶ ଭାବରେ ଗଣନା କରାଯାଏ। ଆମର ଆୟତନ ଦୃଷ୍ଟିକୋଣରୁ ବି ଭାରତ ଏକ 7 ନମ୍ବର ବା 7 ନମ୍ବର ଦେଶ। ହେଲେ ସୁନା ରୂପା ଦର କାହିଁକି ବଢ଼ୁଛି ଦର୍ଶକ ବନ୍ଧୁ? କାରଣ କ'ଣ ଏ ସୁନା ରୂପା ଦର ବଢ଼ିବା ପଛରେ? ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନ ସମୟରେ ସାରା ବିଶ୍ୱର ଯେଉଁ କଥାକୁ ନେଇକି ଟେନସନ୍ ବା ଯାହାକୁ ନେଇକି ଟେନସନ୍, ସିଏ ହେଉଛନ୍ତି ଆମ ଟ୍ରମ୍ପ ବାବୁ। ଜାଣିଛନ୍ତି କେତେ ବଢ଼ିଆ ସେ କଥାବାର୍ତ୍ତା କରନ୍ତି, ଭାରତକୁ ନିଜ ବନ୍ଧୁ ବୋଲି କୁହନ୍ତି, କିନ୍ତୁ ଟାରିଫ ମାଡ଼ରେ ଘାଇଲା କରନ୍ତି। 50% ଟାରିଫ ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ କେବଳ ଭାରତକୁ ପ୍ରଭାବିତ କରିନି, ଏସିଆ ମହାଦେଶର ଅନେକ ରାଷ୍ଟ୍ରକୁ ପ୍ରଭାବିତ କରିଛି। ଇଏ ପ୍ରମୁଖ କାରଣ। ଲୋକମାନେ ଯେହେତୁ ବେପାର ବାଣିଜ୍ୟ ବୁଡ଼ିବ ବୋଲିକି ଆଶଙ୍କା କରାଯାଏ, ଯେହେତୁ କି ଲୋକେ ଭାବନ୍ତି ଯେ ମୋର ଯେଉଁ ବ୍ୟବସାୟଟା ଅଛି କାଳେ ସେଟା ବୁଡ଼ିଗଲେ କାଲି କ'ଣ ହେବ, ତ ସେଭଳି ପରିସ୍ଥିତିରେ ସୁନାକୁ ନିବେଶ ଅଧିକା ବଢ଼ିଯାଏ। ଟ୍ରମ୍ପଙ୍କ ଟାରିଫ ରହୁଛି ପ୍ରଥମ କାରଣ। ଦ୍ୱିତୀୟ ହେଉଛି ବିଶ୍ୱ ଆଉ ଏସିଆ ମହାଦେଶ ଯେଉଁ ଆମେ ଆଲୋଚନା କରୁଛୁ, ଜାପାନ, ଚୀନ, ରଷିଆ, ସମସ୍ତ ପ୍ରାୟତଃ ସବୁ ଦେଶ ଟ୍ରମ୍ପଙ୍କ ଟାରିଫରେ ତ୍ରାହି ତ୍ରାହି ଡାକିଲାଣି, ତାର ବଡ଼ କାରଣ। ଦ୍ୱିତୀୟ କାରଣଟା ହେଉଛି ମଧ୍ୟପ୍ରାଚ୍ୟ, ମିଡିଲ୍ ଇଷ୍ଟର ଇସ୍ରାଏଲ ହମାସ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି ଏବଂ ୟୁକ୍ରେନ୍ ରଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ସାରା ବିଶ୍ୱରେ ଏକ ଯୁଦ୍ଧର ବାତାବରଣ ଅଛି, ସେଥିପାଇଁ ବି ସୁନାର ଦର ବଢ଼ୁଛି। ଲୋକେ ବିଶେଷ ଭାବରେ ସେଫ୍ ସାଇଡ୍ ଖୋଜନ୍ତି ସବୁବେଳେ ଯେ କେଉଁଠି ରଖିଲେ ମୋର ଅର୍ଥଟେ ସେଫ୍ ସାଇଡ୍ ରହିବ। ଚତୁର୍ଥ କାରଣ ହେଉଛି ନିବେଶକଙ୍କୁ ସୁନା ସେଥିପାଇଁ ଅଧିକ ଆକୃଷ୍ଟ କରୁଛି ଯେ ମୋ ବ୍ୟବସାୟ ବାଣିଜ୍ୟଟେ ସେଫ୍ କେଉଁଠି ମୁଁ ରଖିବି। ଆମେରିକା ସେଣ୍ଟ୍ରାଲ ବ୍ୟାଙ୍କରେ ଋଣ, ଦେଖନ୍ତୁ ପ୍ରତ୍ୟେକଟି ଦେଶର ଏବଂ ପ୍ରତ୍ୟେକଟି ମହାଦେଶର ବା ଯେଉଁ ଯେଉଁ ସଂଘମାନେ ଅଛନ୍ତି ସେମାନେ ଏକ ଏକ ସେଣ୍ଟ୍ରାଲ ବ୍ୟାଙ୍କ ତିଆରି କରିଛନ୍ତି ଏବଂ ସେ ବ୍ୟାଙ୍କରେ ସେମାନଙ୍କର ନ୍ୟାସନାଲ ବା ଯେଉଁ କୁହାଯାଏ ରାଷ୍ଟ୍ରୀୟ ରିଜର୍ଭ ଫଣ୍ଡ ରଖାଯାଏ। ଆମେରିକା ସେଣ୍ଟ୍ରାଲ ବ୍ୟାଙ୍କରେ ଋଣ ଭାର ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ସେ ଋଣ ଭାର ବଢ଼ିବା ଦ୍ୱାରା ୟାର ପ୍ରଭାବ ଡଲାର ଉପରେ ପଡ଼ୁଛି, ଅର୍ଥାତ୍ ଡଲାର କିଛି ପରିମାଣର ଦୁର୍ବଳ ହେବା ଲାଗୁଛି, ୟୁରୋ ବି ବଢ଼ିଗଲାଣି ବର୍ତ୍ତମାନ ସମୟରେ। ତ ସେଭଳି ପରିସ୍ଥିତିରେ ଯେଉଁ ଦେଶ ପାଖରେ ଅଧିକା ସୁନା ଅଛି ସେ ଆହୁରି ଅଧିକା ପରିମାଣର ସୁନା ଗଚ୍ଛିତ କରୁଛି। ଜଣଙ୍କ ପାଖରେ ଆପଣଙ୍କ ପରିବା ହାଟକୁ ଯାଇଛନ୍ତି, କିଛି ପରିବା ଦେଖିବେ ଦର ବହୁତ ଆକାଶ ଛୁଆଁ ଥାଏ, ଏଥିପାଇଁ ଯେ ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟେ ବ୍ୟକ୍ତି ପାଖରେ ପରିବା ଥାଏ ବା ଦୁଇଟି ବ୍ୟକ୍ତି ପାଖରେ ଥାଏ। ମନୋପୋଲି ମାର୍କେଟ ଉପରେ ସୁନାର ବର୍ତ୍ତମାନ ସମୟରେ ଚାଲିଛି, ଇଏ ହେଉଛି ଆଉ ଗୋଟେ କାରଣ। ତୃତୀୟ ପଞ୍ଚମ କାରଣ ହେଉଛି ବିଭିନ୍ନ ଦେଶ ସୁନା ଉପରେ ନିବେଶ କରୁଛନ୍ତି। ଯେମିତି ଆମେରିକା ନିଜ ପାଖରେ ସୁନା ରଖୁଛି, ଜର୍ମାନୀ ମଧ୍ୟ ରଖୁଛି, ଜାପାନ ମଧ୍ୟ ରଖୁଛି, ଭାରତ ଆଉ ଚୀନ ମଧ୍ୟ ରଖୁଛନ୍ତି। ତ ପ୍ରତିଯୋଗିତା ମନୋଭାବ ବର୍ତ୍ତମାନ ସମୟରେ ଅଛି ଯେ କାହା ପାଖରେ କେତେ ପରିମାଣର ସୁନା ରହିବ, ଇଏ ଏକ ବଡ଼ କାରଣ। ହେଲେ ଗୋଟେ ବଡ଼ କଥା ହେଉଛି ସୁନା କ'ଣ ସବୁବେଳେ ବଢ଼େ କି ନା ସୁନା କେବେ କେବେ ଖସିଛି? ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ସୁନା ଧୋକା ଦେଇଛି ଆମକୁ ଅନେକ ସମୟରେ। 2013 ମସିହାରେ 4.5% ସୁନାର ଦର କମିଥିଲା, ସେ ବର୍ଷର ହାରାହାରି କୁହାଯାଉଛି। 2014ରେ ମଧ୍ୟ 7.9। ଆପଣ ମନେ ଥିବ ସେ ସମୟରେ ୱାର୍ଲଡ ମାର୍କେଟରେ ବା ସାରା ବିଶ୍ୱରେ ଏକ ମାନ୍ଦାବସ୍ଥା ଦେଇକି ଗତି କରୁଥିଲା ଭାରତ, ତ ସେଭଳି ସ୍ତରରେ ସୁନାର ଦରଟା କିଛି ପରିମାଣରେ କମିଥିଲା। 2015ରେ ମଧ୍ୟ 6.65% ସୁନା ଦର କମିଥିଲା ଏବଂ କରୋନା ସମୟରେ ଯେଉଁ 2021 20-21 ମସିହା ସରିଲା ବେଳେ ସିଏ ବି 4.21% ସୁନାର ଦରଟେ କମିଥିଲା। ତ ଇଏ ହେଉଛି ସୁନାର ଦର କେଉଁ ସମୟରେ କମିଛି ଏବଂ ସୁନାର ଦର କେଉଁ ସମୟରେ ବଢ଼ିଛି ବା କୁହାଯାଉଛି ବଢ଼ି ବଢ଼ି ଚାଲିଛି। ତ ଏସବୁ ତ ରହିଲା ସୁନା କଥା। ଦର୍ଶକ ବନ୍ଧୁ, ରୁପା କାହିଁକି ବଢ଼ୁଛି ବା ରୁପା ଉପରେ ଏତେ କାହିଁକି ନଜର ବା ରୁପାର ପରିମାଣ ଏତେ କାହିଁକି ବଢ଼ୁଛି? ଆପଣ ଜାଣିଥିବେ, ଇଏ ଦେଖନ୍ତୁ, ରୁପା ବଢ଼ିବାର ସବୁଠୁ ବଡ଼ କାରଣ ହେଉଛି 2020ରେ ଯେଉଁ ରୁପାଟେ ଆପଣମାନେ କିଣିଥିଲେ, ଆପଣ ମନେ ପଡ଼ୁଥିବ ଯଦି, ଯେଉଁ ରୁପା ଆପଣ କିଲୋ ପିଛା 40,500 ଟଙ୍କାରେ ଆପଣ 2020 ମସିହାରେ ସେ ରୁପା ଥିଲା, ଆଜି ସେ ରୁପା ପାଖାପାଖି 2,06,000 ଟଙ୍କାରେ ବିକ୍ରି ହେଲାଣି। ଯେଉଁମାନେ କିଣିଥିଲେ ସେତେବେଳେ ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସେମାନେ ଆଉ ଟିକେ କାହିଁକି ରୁପା କିଣିଦେଲେଣି, ଆଉ ଟିକେ କାହିଁକି ସୁନା କିଣିଦେଲେଣି। ଆଉ ଯେଉଁମାନେ ଏବେ କିଣିନାହାନ୍ତି ସେମାନେ ଭାବୁଛନ୍ତି ଯେ ଇଏ ଦରଟା କେତେବେଳେ କମିବ ମୁଁ କିଣିବି। ତ ଇଏ ଶଙ୍କା ଭିତରେ ମଣିଷ ବଞ୍ଚୁଛି ଯେ ସୁନା କିଣିବ ନା କିଣିବନି। ଆଉ ଯେଉଁମାନେ କିଣିଦେଇଛନ୍ତି ସେମାନେ ଭାବୁଛନ୍ତି ଯେ ଆଉ ଟିକେ ଅଧିକା କିଣିଥିଲେ କାଳେ ଭଲ ହେଇଥାନ୍ତା। ଦେଖନ୍ତୁ, ଆଜି ରୂପା କିଲୋ 2 ଲକ୍ଷ ପାର କରିଦେଇଛି, ₹2,06,000 ଅଛି ଯେଉଁ ସମୟରେ ଭିଡ଼ିଓ ବନାଉଛେ। ବ୍ୟବସାୟ ପ୍ରତିଷ୍ଠାନରେ ରୂପାର ବ୍ୟବହାର ହୁଏ। ଆପଣ ପଚାରିବେ ଯେ କେଉଁ କେଉଁ ବ୍ୟବସାୟ ପ୍ରତିଷ୍ଠାନ? ସୋଲାର ପ୍ୟାନେଲ ତିଆରି ହେବା ପାଇଁ, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ତିଆରି ହେବା ପାଇଁ, ୱାଟର ପ୍ୟୁରିଫାୟର ଯେଉଁ ତିଆରି ହେଉଛି, ବଡ଼ ବଡ଼ ୱାଟର ପ୍ୟୁରିଫାୟର, ଯେପରିକି ଗୋଟେ ଗୋଟେ ସହରକୁ ପାଣି ଯାଏ, ସେଭଳି ପ୍ୟୁରିଫାୟରରେ ଅଳ୍ପ ପରିମାଣର ସୁନା ରୂପା ବ୍ୟବହାର କରାଯାଇଥାଏ। ଏବଂ ରୂପା ବିଶେଷ ଭାବରେ ଯୁଦ୍ଧାସ୍ତ୍ର ଯେଉଁ ପରମାଣୁ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଆର୍ମି ମ୍ୟୁନିସନ୍ସ କଥା କୁହନ୍ତୁ, ଏବଂ ଯେଉଁ ସମୟରେ ବଡ଼ ବଡ଼ ଗୋଳା ବାରୁଦ ତିଆରି କରାଯାଏ ସେତେବେଳେ ବି ରୂପାର ବ୍ୟବହାର କରାଯାଏ। ତ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେହେତୁ ରୂପାର ପରିମାଣ ଅଧିକା ରହିଛି ଆଉ ଇଣ୍ଡଷ୍ଟ୍ରି ଯେହେତୁ କି ବଢ଼ୁଛି ବର୍ତ୍ତମାନ ସମୟରେ, ତ ରୂପାର ଚାହିଦାଟା ଗୋଟେ ସମୟରେ ବଢ଼ି ଚାଲିଛି। ଆଉ ଯେଉଁମାନେ ସୁନା କିଣି ପାରୁନାହାନ୍ତି ତ ସେମାନେ ରୂପା କିଣୁଛନ୍ତି। ତ ଏଭଳି ପରିସ୍ଥିତିରେ ସୁନା ଏବଂ ଉଭୟ ରୂପା ବଢ଼ିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଲୋକଟେ ସୁନାଟେ କିଣିପାରୁନି, ସିଏ ଚାହୁଁଛି ଯାଇକି ରୂପାଟେ କିଣିବ, ଏବଂ ରୂପାଟେ କିଣିଲା ବେଳେ ତା ହାତରେ ଟଙ୍କା କିଛିଟା ଅଛି, କିନ୍ତୁ ରୂପା ମାର୍କେଟକୁ ଗଲାବେଳେ ରୂପା ମାର୍କେଟରୁ ମଧ୍ୟ ବା ମାର୍କେଟରୁ ରୂପା ବର୍ତ୍ତମାନ ସରି ସରି ଆସିଲାଣି ବା ରୂପା ମିଳୁନି ମଧ୍ୟ, ଚାହିଦା ମୁତାବକ ଆବଶ୍ୟକ ମୁତାବକ ସପ୍ଲାଏ ହେଇପାରୁନି। ଆପଣଙ୍କ ମତାମତ କ'ଣ? ଏଥର ଧନତେରାସରେ ଆପଣ ସୁନା କିଣିବେ ନା ରୂପା କିଣିବେ, ନା ମୋ ଭଳି ବିନା କିଛି କିଣିକି ଆପଣ ପାର୍ବଣକୁ ପାଳନ କରିବେ? ମତାମତ ସେୟାର କରିବେ। ନମସ୍କାର, ମୁଁ ପ୍ରସଞ୍ଜିତ, କ୍ୟାମେରାରେ ମୋ ସହିତ ଥିଲେ ନିଗମ ଏବଂ ଅମୂଲ୍ୟ।